ଟିଟିଲାଗଡ଼ ଥାନା ପୋଲିସ ବ୍ୟାରାକରୁ କଳାହାଣ୍ଡି ଜିଲ୍ଲାର ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ବଲାଙ୍ଗୀର ଏସ୍ପି। ଟିଟିଲାଗଡ଼ ଥାନାରେ ପହଞ୍ଚି ତଦନ୍ତ କରୁଛନ୍ତି ବଲାଙ୍ଗୀର ଏସ୍ପି ନୀତିନ କୁଲଶେଖର। ନିଖୋଜ ଶିକ୍ଷୟିତ୍ରୀଙ୍କୁ ଖୋଜିବାକୁ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗତ 8 ତାରିଖରୁ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଅଛନ୍ତି। ଏହି ଘଟଣାରେ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କୁ ପୋଲିସ ଅଟକ ରଖିଥିଲା। ବ୍ୟାପକ ସୁରକ୍ଷା ସତ୍ତ୍ୱେ ଟିଟିଲାଗଡ଼ ପୋଲିସ ଥାନା ବ୍ୟାରାକରୁ ଚମ୍ପଟ ମାରିଛନ୍ତି ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ଏହାପରେ ଟିଟିଲାଗଡ଼ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ୍ ସହ ବ୍ୟାପକ ଚେକିଂ ଆରମ୍ଭ ହୋଇଯାଇଛି। ମହାଲିଙ୍ଗର ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ଦାୟିତ୍ୱରେ ଥିଲେ ମମିତା ମେହେର। ଗତ 8 ତାରିଖରେ ମିଟିଂ ଥିବା ନେଇ ମମିତାଙ୍କୁ ଗୋବିନ୍ଦ ଡାକିଥିବା ବେଳେ ସେ ସ୍କୁଲକୁ ଯାଇ ଆଉ ଘରକୁ ଫେରି ନାହାନ୍ତି। ଏନେଇ ମମିତାଙ୍କ ପରିବାର ଲୋକେ ଗୋବିନ୍ଦଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗୋବିନ୍ଦଙ୍କୁ ଅଟକ ରଖି ତଦନ୍ତ କରୁଥିଲା ପୋଲିସ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ କଥା ଆସୁଛି ଯେ ବିଶେଷ କରି ଯେଉଁ ପ୍ରଶ୍ନଗୁଡ଼ିକ ସ୍ୱାଭାବିକ ଭାବରେ 8ରୁ 18 ତାରିଖ ଏତେ ଦିନ ଧରି, 10 ଦିନ ଧରି ମମିତା ମେହେର କୁଆଡ଼େ ଗଲେ? ତେଣୁ ମମିତା ମେହେର ନିଖୋଜ ହେବା ଏବଂ ଗୋବିନ୍ଦ ଫେରାର ହେବା ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେମିତି ଗୋବିନ୍ଦ ଚମ୍ପଟ ମାରିଲେ? ତାଙ୍କୁ ଗାର୍ଡ କରିଥିବା ପୋଲିସ କର୍ମଚାରୀ ସେତେବେଳେ କରୁଥିଲେ କ'ଣ? ପୋଲିସ ହେଫାଜତରେ ଥାଇକି କାହିଁକି ଏବଂ କେମିତି ସେ ଫେରାର ହୋଇଗଲେ? ଢିଲା ସୁରକ୍ଷା ଥିଲା ନା ଫେରାର କରାଇବାରେ ସମ୍ପୃକ୍ତ କର୍ମଚାରୀଙ୍କ ହାତ ରହିଥିଲା? ଯଦି ମମିତାଙ୍କ ନିଖୋଜ ଘଟଣାରେ ସମ୍ପୃକ୍ତି ନାହିଁ, ତାହେଲେ ଗୋବିନ୍ଦ ତଦନ୍ତକୁ ଡରି ଛୁ ମାରିଲେ କାହିଁକି? ସେଭଳି ମମିତାଙ୍କ ନିଖୋଜ ମଧ୍ୟ ହେବା ନେଇ ମଧ୍ୟ ଅସମାହିତ ପ୍ରଶ୍ନ ସୃଷ୍ଟି ହେଉଛି। 10 ଦିନ ହେଲାଣି ମମିତା ଏମିତି କୁଆଡ଼େ ଗଲେ ଯେ ତାଙ୍କୁ କେହି ଖୋଜି ପାଉନାହାନ୍ତି? କେମିତି ଓ କେଉଁ ପରିସ୍ଥିତିରେ ମମିତା ନିଖୋଜ ହୋଇଛନ୍ତି ଆଉ ସେ ଏବେ କେଉଁଠି ଅଛନ୍ତି, କିଭଳି ରହିଛନ୍ତି? ନିଖୋଜ ପଛରେ ଗୋବିନ୍ଦ ସାହୁଙ୍କର ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେଣୁ ଏହି ଘଟଣାରେ ଗୋବିନ୍ଦଙ୍କର କିଭଳି ସମ୍ପୃକ୍ତି ରହିଛି? ଶେଷ ଥର କେଉଁଠି ମମିତାଙ୍କୁ ଦେଖିଥିଲେ ସହକର୍ମୀ? କାହା ସହ ସେ ଶେଷ ଥର କଥା ହୋଇଥିଲେ? ମୋବାଇଲ କଲ୍ ରେକର୍ଡସ୍ ପୋଲିସର ହସ୍ତଗତ ହୋଇଛି ନା ନାହିଁ? ତାଙ୍କର ମୋବାଇଲ ଫୋନର ସନ୍ଧାନ ମିଳିଲାନି ନା ନାହିଁ? ଏଯାଏ ମମିତାଙ୍କ ନିଖୋଜ ମାମଲାରେ ପୋଲିସକୁ କିଭଳି ସୁରାକ ମିଳିଛି ଆଉ କେତେ ଦୂର ତଦନ୍ତ ଆଗେଇଛି? ଏଭଳି ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛି ମମିତାଙ୍କ ନିଖୋଜ ରହସ୍ୟ। ତେଣୁ ଯେଉଁ ମାଳ ମାଳ ପ୍ରଶ୍ନ ସୃଷ୍ଟି ହେଉଛି, ତାର ଉତ୍ତର ଦେବା ପାଇଁ ଯେତେବେଳେ ଆମେ ପ୍ରଶାସନ ବା ପୋଲିସ ନିକଟକୁ ଯାଉଛୁ, ସେତିକି ବେଳେ ଏଇଭଳି ଗୋଟିଏ ଘଟଣା ଘଟୁଛି। ପୋଲିସ ବ୍ୟାରାକରୁ ଅଭିଯୁକ୍ତ ଚମ୍ପଟ ମାରୁଛନ୍ତି, ଯିଏକି ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି ସନସାଇନ୍ ସ୍କୁଲର ମାଲିକ, ଯାହାକୁ ପୋଲିସ ଆଣି ପଚରାଉଚରା କରୁଥିଲା, ତଥ୍ୟ ହାସଲ ଉଦ୍ଦେଶ୍ୟ ରଖିଥିଲା। ପ୍ରକୃତରେ ମମିତା କେମିତି ନିଖୋଜ ହେଲେ, କିଭଳି ଭାବରେ ତାଙ୍କର ସେଥିରେ ସମ୍ପୃକ୍ତି ରହିଛି କି? ଇଏ ଯେଉଁ ପ୍ରଶ୍ନର ଉତ୍ତରଟି ତାଙ୍କଠାରୁ ପାଇବା ପାଇଁ ଆଶା କରୁଥିଲା, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ କିଏ ଦେବ? ପୋଲିସ ନିକଟରେ ସେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ରହିଛି କି? ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆସନ୍ତୁ ଶୁଣିନେବା ଏସ୍ପି କ'ଣ ସୂଚନା ଦେଇଛନ୍ତି। ବର୍ତ୍ତମାନ ଯେତେବେଳେ ଗୋବିନ୍ଦ ସାହୁ ଫେରାର ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ କିଭଳି କାର୍ଯ୍ୟାନୁଷ୍ଠାନ ହୋଇଛି?
Matter is under inquiry. ଆମେ ଏତିକି କହିବ କି ତିନିଟା ଲୋକଙ୍କୁ ଆମେ ସସ୍ପେଣ୍ଡ କରିଛୁ and we are taking this matter very seriously. ଆମେ ତାଙ୍କୁ ଖୋଜିବା ପାଇଁ ବି ତିନି ଚାରିଟା ଟିମ୍ କରିଛୁ ଆଉ ବର୍ତ୍ତମାନ କାର୍ଯ୍ୟ ଚାଲିଛି।
ସାର୍, ସେ ଝିଅର କିଛି ପତା ମିଳିଲା କି?
ଆମର ଇନଭେଷ୍ଟିଗେସନ ସେଠିରେ ଚାଲିଛି। ଆମର ତିନି ଚାରି ଲୋକ ଏକ୍ସପର୍ଟ ଅଫିସର ତା ଉପରେ ଲାଗିଛି।
ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ମାଳ ମାଳ ପ୍ରଶ୍ନ ସୃଷ୍ଟି ହେଉଛି, ଏସ୍ପି କହୁଛନ୍ତି ସିରିୟସଲି ଘଟଣାକୁ ନିଆଯାଉଛି, କିନ୍ତୁ 8ରୁ 18, 10 ଦିନ ବିତିଗଲାଣି, ମମିତା କୁଆଡ଼େ ଗଲେ ସେ ସମ୍ପର୍କରେ କୌଣସି ସୂଚନା ନାହିଁ, କୌଣସି ସୁରାକ ନାହିଁ। ଏବଂ ସେଠି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି, ସେମାନଙ୍କର ସମ୍ପୃକ୍ତି ଥାଇପାରେ। ଏବଂ ଏ କଥାଟି ଯେହେତୁ ଯିଏ ଅଭିଯୁକ୍ତ ରହିଛନ୍ତି ସିଏ ପୋଲିସ କଷ୍ଟଡିରୁ ଫେରାର ହୋଇଯାଉଛନ୍ତି, ଇଏ ଗୋଟେ ବହୁତ ବଡ଼ ପ୍ରହେଳିକା ସୃଷ୍ଟି କରୁନାହିଁ କି?
ହଁ, ନିଶ୍ଚିତ ଭାବରେ କହିବା ମୃଣାଲ, ଯେଉଁ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ନିଖୋଜ ଘଟଣା, ୟା ଭିତରେ 10 ଦିନ ବିତି ଯାଇଛି। 8ରୁ 18 ତାରିଖ ଭିତରେ ଅଧ୍ୟକ୍ଷାଙ୍କର କୌଣସି ପ୍ରକାର ସୁରାଗ ପାଇପାରୁନାହିଁ ପୋଲିସ। ୟା ଭିତରେ ତଦନ୍ତ କରୁଥିବାର 10 ଦିନ ଭିତରେ କୌଣସି ପ୍ରକାର ସୁରାଗ ମିଳିଲାନି। ଅପରପକ୍ଷରେ ଯଦି ଦେଖିବା, ଯେଉଁ ଅଭିଯୁକ୍ତ କୁହାଯାଉଛି ସନସାଇନ୍ ସ୍କୁଲ ପବ୍ଲିକ ସ୍କୁଲର ଯିଏ ମାଲିକ ରହିଛନ୍ତି ଗୋବିନ୍ଦ ସାହୁ, ତାଙ୍କୁ ଅଟକ ରଖିଥିଲା ବଲାଙ୍ଗୀର ପୋଲିସ ଏବଂ ପ୍ରଥମରେ ସିନ୍ଧେକେଲା ଥାନାରେ, ତାପରେ ଗତକାଲି ଟିଟିଲାଗଡ଼ ଥାନାକୁ ଅଣାଯାଇଥିଲା ଏବଂ ଯାହା ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଟିଟିଲାଗଡ଼ ଥାନା ବ୍ୟାରେକରୁ ଅଭିଯୁକ୍ତ ଚମ୍ପଟ ମାରିଥିଲା।
ସେ କେମିତି ଚମ୍ପଟ ମାରିଲେ?
କିନ୍ତୁ ୟା ଭିତରେ ପ୍ରଶ୍ନ
ଏତେ ପୋଲିସ କଡ଼ା ସୁରକ୍ଷା ଥାଇ ଏବଂ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ ରହିଛି, ତାଙ୍କର ନିଜ ସ୍କୁଲର ଅଧ୍ୟକ୍ଷା ମାନେ ନିଖୋଜ ହେଇଯାଇଛନ୍ତି, ତାଙ୍କର କୌଣସି ଅତାପତା ନାହିଁ, କେହି ଜାଣିନାହାନ୍ତି, ତାଙ୍କ ବିରୋଧରେ ଆଙ୍ଗୁଠି ଉଠୁଛି। ସେତିକି ବେଳେ ତାଙ୍କୁ ଯେତେବେଳେ ଗିରଫ କରା, ତାଙ୍କୁ ଯେତେବେଳେ ଅଟକ ରଖି ପଚରାଉଚରା କରାଯାଉଛି, ସେତିକି ବେଳେ ସେ ଫେରାର ହେଇଯାଉଛନ୍ତି। ତେଣୁ ସେଠି କେମିତି ସେ ଫେରାର ହେଲେ, ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ପୋଲିସ ଆଡ଼କୁ ଆଙ୍ଗୁଠି ଉଠାଉଛି।
ହଁ, ନିଶ୍ଚିତ ଭାବରେ କହିବା ମୃଣାଲ, ଗୋଟିଏ ପ୍ରକାର ଯଦି କହିବା ପୋଲିସର ଅବହେଳା ହେଉ, ସେଇଥିପାଇଁ ଅଭିଯୁକ୍ତ ଚମ୍ପଟ ମାରୁଛି ଥାନା ଭିତରୁ। ଅପରପକ୍ଷରେ ଏସ୍ପିଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ, ସେ ଯାହା କହୁଥିଲେ 3 ଜଣ ଯେଉଁ ରହିଛନ୍ତି କର୍ମଚାରୀ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। 3 ଜଣ ଯେଉଁ ରହିଲେ ରାକେଶ ବିଶ୍ୱାଳ, ଦୟା ଜାନି ଓ ରବୀନ୍ଦ୍ର କୁମାର, ଏଇ 3 ଜଣ କର୍ମଚାରୀଙ୍କୁ, ପୋଲିସ କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି ଏବଂ ଘଟଣାର ତଦନ୍ତ ଚାଲିଛି। ଟିଟିଲାଗଡ଼ର ପ୍ରତ୍ୟେକ ରାସ୍ତାକୁ ଗୋଟିଏ ପ୍ରକାର ସିଲ୍ କରି ଦିଆଯାଇଛି ଏବଂ ପୋଲିସ ତନାଘନା ଜାରି ରଖିଛି। କିନ୍ତୁ ଏହି ଘଟଣା କଥା ଯଦି କହିବା, ଯେଉଁ ନିଖୋଜ ଅଛନ୍ତି ସ୍କୁଲ ଅଧ୍ୟକ୍ଷା, ତାଙ୍କ ଭାଇ ଯାହା ସିନ୍ଧେକେଲା ଥାନାରେ ଅଭିଯୋଗ କରିଥିଲେ, 8 ତାରିଖରେ ଅଭିଯୋଗ କରିଥିଲେ ଏବଂ ସେ ଯାହା ଅଭିଯୋଗ କରିଛନ୍ତି, ଗତ 7 ତାରିଖରେ ସ୍କୁଲ ମାଲିକ ସିଧାସଳଖ ଫୋନ କରିଥିଲେ ଯେଉଁ ସ୍କୁଲ ଅଧ୍ୟକ୍ଷା ମମିତାଙ୍କ ପାଖକୁ ଏବଂ 8 ତାରିଖରେ ସ୍କୁଲରେ ଏକ ଜରୁରୀ ବୈଠକ ଥିବା ସୂଚନା ଦେଇଥିଲେ ଏବଂ 8 ତାରିଖରେ ମମିତା ବସରେ ତାଙ୍କ ଗାଁ ଯେଉଁ ରହିଛି ସିନ୍ଧେକେଲା ଥାନା, ଯେଉଁ ତୁରେକେଲା ଥାନା ଝର୍ନି ଗାଁରୁ ବସରେ ସିଏ ମହାଲିଙ୍ଗ ଗାଁକୁ ବାହାରିଥିଲେ ଏବଂ ଚାନ୍ଦୋତାରା ଯେଉଁ ରହିଛି ବଲାଙ୍ଗୀର ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ ସିନ୍ଧେକେଲା ଥାନା, ସେଇ ଜାଗାରେ ବସରୁ ଓହ୍ଲାଇ ନିଜେ ଯେଉଁ ସ୍କୁଲ ମାଲିକ ଗୋବିନ୍ଦ ସାହୁ ମମିତାକୁ ତାଙ୍କ ଗାଡ଼ିରେ ନେଇଥିବା ଅଭିଯୋଗ କରିଛନ୍ତି ଏବଂ ସେଇ ଜାଗାରୁ ତାଙ୍କର ଆଉ ପତା ମିଳୁନାହିଁ। ୟା ଭିତରେ 10 ଦିନ ବିତି ଯାଇଛି। 10 ଦିନ ଭିତରେ ପୋଲିସ ତଦନ୍ତ କରୁଥିବା ସବୁ ସମୟରେ କୁହାଯାଉଥିଲା, ପୋଲିସର ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ କହୁଥିଲେ ଆମର ତଦନ୍ତ ଚାଲିଛି, କିନ୍ତୁ 10 ଦିନ ଭିତରେ ନିଖୋଜ ଥିବା ମମିତାଙ୍କର କୌଣସି ପ୍ରକାର ସୁରାଗ ପାଇଲାନି ବଲାଙ୍ଗୀର ପୋଲିସ।
ଏକ୍ଜାକ୍ଟଲି ଇଏ ଗୋଟେ କଥା ନିଶ୍ଚୟ ଯୋଉ ପ୍ରହେଳିକା ଶବ୍ଦଟି ଏଠି ସୃଷ୍ଟି ହେଉଛି ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଯାହା ପୋଲିସ ଠାରୁ ଆମେ ଆଶା କରୁଛେ, ବିଶେଷ କରି ମମିତା କୁଆଡ଼େ ଗଲେ, ତାଙ୍କର ସ୍ଥିତି କ'ଣ ରହିଛି, କିଭଳି ଅବସ୍ଥାରେ ସେ ରହିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ କିଭଳି ଉତ୍ତର ମଧ୍ୟ ପୋଲିସ ପକ୍ଷରୁ ଦିଆଯାଉଛି ଏବଂ ଗୋବିନ୍ଦ ସାହୁଙ୍କୁ ଯେତେବେଳେ ଏତେ ଦିନ ଧରି ପଚରାଉଚରା କରାଯାଉଥିଲା, ତାଙ୍କଠାରୁ ତ କିଛି ଠୋସ୍ ତଥ୍ୟ ପୋଲିସର ହସ୍ତଗତ ହେଇଥିବ, ଅନ୍ତତଃ ସେଇ କଥାଟିକୁ ମଧ୍ୟ ଆଧାର କରି ତଦନ୍ତକୁ ଆଗକୁ ବଢ଼ାଇବା କଥା।
ଅପରପକ୍ଷରେ
ଅନ୍ତତଃ ସେଇ ବାବଦରେ ମଧ୍ୟ ଚିନ୍ତା କରି ପୋଲିସ ପ୍ରାୟତଃ ଯେଉଁ ତାଙ୍କ ପରିବାର ଲୋକ ରହିଛନ୍ତି ସେମାନଙ୍କୁ ଆଶ୍ୱସ୍ତିର ବାଣୀ ଶୁଣାଇବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଘଟଣା କିଛି ଘଟିନାହିଁ।
ହଁ, ନିଶ୍ଚିତ ଭାବରେ କହିବା ପୋଲିସ ପକ୍ଷରୁ ତଦନ୍ତ କେତେ ବାଟ ଯାଇଛି ସେ ସମୟ ସେ ବିଷୟରେ ଗଣମାଧ୍ୟମକୁ କିମ୍ବା ଯେଉଁ ନିଖୋଜ ଅଛନ୍ତି ମମିତା ତାଙ୍କ ପରିବାର ସଦସ୍ୟଙ୍କୁ କୌଣସି ପ୍ରକାର ସୁରାଗ ଦେଇନାହିଁ ବଲାଙ୍ଗୀର ପୋଲିସ। ଗଣମାଧ୍ୟମ ଆମେମାନେ ସବୁବେଳେ ଯାଇ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସବୁବେଳେ ସେଇ ଗୋଟିଏ ଉତ୍ତର ଥିଲା, ଆମର ତଦନ୍ତ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ଘଟଣା ଜଣାପଡ଼ିବ। କିନ୍ତୁ ୟା ଭିତରେ ନିଖୋଜ ଥିବା ମମିତାଙ୍କର କୌଣସି ସୁରାଗ ପାଇଲାନି ପୋଲିସ। ଅପରପକ୍ଷରେ ଯେଉଁ ଅଭିଯୁକ୍ତ ଥାନା ଭିତରୁ ଚମ୍ପଟ ମାରି ଦଉଛି, ଆଉ ଏଇ ଘଟଣା ଏବେ ଗୋଟିଏ ପ୍ରକାର ରହସ୍ୟ ସୃଷ୍ଟି କରିଛି। କାରଣ ଅଭିଯୁକ୍ତ ଯାହାକୁ ଅଭିଯୁକ୍ତ ଭାବରେ ଆଣିଥିଲା ପୋଲିସ, ସିଏ ଥାନାରୁ ଚମ୍ପଟ ମାରି ଦଉଛି। ଅପରପକ୍ଷରେ ନିଖୋଜ ଥିବା ମମିତାଙ୍କର ସୁରାଗ ମିଳୁନାହିଁ। ତ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି ଏବେ ପରିବାର ଲୋକ, ଯୋଉ ନିଖୋଜ ରହିଛନ୍ତି ମମିତା ତାଙ୍କ ପରିବାର ଲୋକ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି ଏବେ।
ତ ଅନ୍ତତଃ ତଦନ୍ତ ପ୍ରକ୍ରିୟାଟି କେମିତି ଚାଲିଛି ଚିତ୍ତରଞ୍ଜନ, ସେ ସମ୍ପର୍କରେ ବି ଟିକେ ଠୋସ୍ ସୂଚନା ପୋଲିସ ପକ୍ଷରୁ ଦିଆଯିବାର ଆବଶ୍ୟକତା ରହିଛି। ଯେଉଁ ସିରିୟସନେସ୍ କଥାଟି ଏସ୍ପି ସୂଚନା ଦେଉଛନ୍ତି ଯେ ପ୍ରକୃତରେ ଆମେ ଭାରି ସିରିୟସଲି ନେଉଛୁ, ଘଟଣାଟିକୁ ଅତି ଗୁରୁତ୍ୱର ସହିତ ନେଉଛୁ, ତାହେଲେ ସେଇ ସିରିୟସନେସଟି କ'ଣ ରହିଛି, କିଭଳି ଭାବରେ ତଦନ୍ତ କରାଯାଉଛି, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧି ପୋଲିସ ହାତରେ ଲାଗିଲାଣି, କେତେ ଦୂର କେଉଁ ଦିଗରେ ତଦନ୍ତ ଚାଲିଛି, ସୁରାକ କ'ଣ ରହିଛି, ଅନ୍ତତଃ ସେ ସମ୍ପର୍କରେ ଟିକେ ସୂଚନା ଦେଲେ ଯେଉଁ ପରିବାର ରହିଛନ୍ତି ମମିତା କୁଆଡ଼େ ଗଲେ ଯେଉଁ ପ୍ରଶ୍ନଟି ତାଙ୍କ ମନରେ ଆସୁଥିବା ଏବଂ କିଭଳି ଭାବରେ ରହିଛନ୍ତି ସେମାନେ ଟିକେ ଆଶ୍ୱସ୍ତିର ବାଣୀ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।